ନିର୍ଜନ ଉଡ଼ାବାଲି ଦ୍ୱୀପରେ ଉଡ଼ିଲା ତ୍ରିରଙ୍ଗା। ମଝି ସମୁଦ୍ରରେ ଜାତୀୟ ପତାକା ଉତ୍ତୋଳନ। ତଟ ସୁରକ୍ଷା ପାଇଁ ଓଡ଼ିଶା ପୋଲିସର ନିଆରା ପ୍ରୟାସ। ସମୁଦ୍ର ଓ ନଦୀର ମିଳନସ୍ଥଳ, ଚାରିଆଡ଼େ ପାଣି ଆଉ ମଝିରେ ରହିଛି ଏହି ଉଡ଼ାବାଲି ଦ୍ୱୀପ। ଧାମରା ବନ୍ଦରରୁ କିଛି କିଲୋମିଟର ଦୂରରେ ଥିବା ଏହି ନିର୍ଜନ ଦ୍ୱୀପରେ ଆଜି ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ। ଉପକୂଳ ସୁରକ୍ଷା ପାଇଁ ଓଡ଼ିଶା ପୋଲିସର ଏହା ଅଭିନବ ପ୍ରୟାସ। ସମୁଦ୍ର ତଟ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ସଶକ୍ତ ଓ ଆଧୁନିକ କରିବା ପାଇଁ ଓଡ଼ିଶା ପୋଲିସ ତରଫରୁ ଆରମ୍ଭ କରାଯାଇଛି ଦୀର୍ଘମିଆଦୀ ଯୋଜନା। ଗତବର୍ଷ ରାଜ୍ୟ ସରକାର ବାର୍ଷିକ ବଜେଟ୍ରେ ଏଥିପାଇଁ 149 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି ଅର୍ଥରାଶିକୁ ବିନିଯୋଗ କରି ସାମୁଦ୍ରିକ ପାଟ୍ରୋଲିଂ ପାଇଁ ଯନ୍ତ୍ରଚାଳିତ ବୋଟ୍, ଟ୍ରଲର, ପ୍ରତ୍ୟେକ ସାମୁଦ୍ରିକ ଥାନା ପାଇଁ ଡ୍ରୋନ୍, ନୌସେନା ବିଶେଷଜ୍ଞ ଓ ବୈଷୟିକ ପରାମର୍ଶଦାତାଙ୍କୁ ନିୟୋଜନ, ମାଛଧରା ଅବତରଣ କେନ୍ଦ୍ରରେ ସ୍ୱତନ୍ତ୍ର ସାମୁଦ୍ରିକ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରିବା ଏବଂ ସମସ୍ତ ସାମୁଦ୍ରିକ ଥାନାଗୁଡ଼ିକରେ କମ୍ୟୁନିଟି ପୋଲିସିଂ ଭଳି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ବୋଲି କହିଛନ୍ତି ପୋଲିସ ଡିଜି।
ଆମର କୋଷ୍ଟାଲ ପୋଲିସ ତରଫରୁ ସୁନିଶ୍ଚିତ କରାଯାଉଛି, ପ୍ରତ୍ୟେକ ଦ୍ୱୀପକୁ ଯେଉଁ ଓଡ଼ିଶା ରାଜ୍ୟରେ ରହିଛି, ପ୍ରତ୍ୟେକ ମାସରେ ଅତି କମରେ ଥରେ ମେରାଇନ୍ ପୋଲିସ ଷ୍ଟେସନ ଦ୍ୱାରା ସେଠି ଭିଜିଟ୍ କରାଯିବ, ପେଟ୍ରୋଲିଂ କରାଯିବ। ପେଟ୍ରୋଲିଂ କରିବା ପାଇଁ ମେରାଇନ୍ ପୋଲିସ ଷ୍ଟେସନର ଷ୍ଟାଫକୁ ନିୟୋଜିତ କରାଯାଇଛି। ତା ଛାଡ଼ିକି ସ୍ପେଶାଲ ପୋଲିସ ଅଫିସର୍ସ ମାନଙ୍କୁ ମୁତୟନ କରାଯାଇଛି। ଆମର ପ୍ରୋଗ୍ରାମ ରହିଛି, ଆମ ରାଜ୍ୟରେ ଯେତେ ବି ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ସବୁରେ ସିସିଟିଭିର ବ୍ୟବସ୍ଥା କରାଯାଉଛି।
ମାଛଧରା କେନ୍ଦ୍ରଗୁଡ଼ିକରେ ସିସିଟିଭି କ୍ୟାମେରା ସ୍ଥାପନ କରାଯିବା ସହ ସାମୁଦ୍ରିକ ପୋଲିସ ଥାନାଗୁଡ଼ିକରେ ନିୟନ୍ତ୍ରଣ କେନ୍ଦ୍ର ପ୍ରତିଷ୍ଠା କରିବାକୁ ପଦକ୍ଷେପ ନିଆଯାଉଛି। ଏହି ସମସ୍ତ ବ୍ୟବସ୍ଥାକୁ ଭୁବନେଶ୍ୱରର ଏକ ଅତ୍ୟାଧୁନିକ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ସହ ଯୋଡ଼ାଯିବ। ଜନବସତି ବିହୀନ ଉପକୂଳ ଦ୍ୱୀପଗୁଡ଼ିକରେ ଜାତୀୟ ପତାକା ଉତ୍ତୋଳନ କରାଯିବା ଦେଶର ଭୂମି, ସମୁଦ୍ର ଓ ସମ୍ପ୍ରଭୁତା ପ୍ରତି ଓଡ଼ିଶା ପୋଲିସର ଅତୁଟ ସଂକଳ୍ପ ଓ ଦୃଢ଼ ଆସ୍ଥାକୁ ଦର୍ଶାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପକୂଳ ରାଜ୍ୟଗୁଡ଼ିକର ଜନବସତି ବିହୀନ ଦ୍ୱୀପଗୁଡ଼ିକରେ ସାଧାରଣତନ୍ତ୍ର ଦିବସ କିମ୍ବା ତା ପୂର୍ବରୁ ଜାତୀୟ ପତାକା ଉତ୍ତୋଳନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହି ଅନୁଯାୟୀ ଆଜି ଭଦ୍ରକ ଜିଲ୍ଲାର ଉଡ଼ାବାଲି ଦ୍ୱୀପ ସମେତ ରାଜ୍ୟର 13ଟି ଦ୍ୱୀପରେ ଜାତୀୟ ପତାକା ଉତ୍ତୋଳନ କରାଯାଇଛି। ଏହି ଅବସରରେ ଉପକୂଳ ଅଞ୍ଚଳରେ ରହୁଥିବା ଲୋକଙ୍କୁ ତଟ ସୁରକ୍ଷା ନେଇ ସଚେତନ କରାଇବା ସହ କମ୍ବଳ ବଣ୍ଟନ କରିଛନ୍ତି ପୋଲିସ ଡିଜି। ଉଡ଼ାବାଲି ଦ୍ୱୀପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି।
ଯେ ଦ୍ୱୀପପୁଞ୍ଜ ସବୁ ରହିଲା ଆମର ଇଣ୍ଟିଗ୍ରାଲ ପାର୍ଟ ଅଫ୍ ଇଣ୍ଡିଆ। ତେଣୁ ସେ ଦେଶର ହେଉ କି ରାଜ୍ୟର ହେଉ କି ଆମର ଜିଲ୍ଲାର ହେଉ, କୋଷ୍ଟାଲ ସିକ୍ୟୁରିଟି ତରଫରୁ, କୋଷ୍ଟାଲ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଉ, ଯେମିତି ସମସ୍ତେ ଦ୍ୱୀପପୁଞ୍ଜକୁ ଯିବେ। ତାପରେ ଏଇଟା ବି ଗୋଟେ ଆମର ପାର୍ଟ ଅଫ୍ ଆମର ସିକ୍ୟୁରିଟି ଡ୍ରିଲ୍, ମାନେ ପବ୍ଲିକ, ପ୍ରେସ୍ ଆଉ ପୋଲିସ ଏଇଆକୁ ନେଇ କରୁଛୁ। ଆପଣମାନଙ୍କର ମଧ୍ୟ ସହଯୋଗ ଆମ ପ୍ରତି ବହୁତ ଅଛି। ତେଣୁ ଏଇମାନଙ୍କ ଏଇ ଆଧାର ନେଇକି ଆମେ ସିକ୍ୟୁରିଟି ଉପରେ ବେଶୀ ନଜର ଦେଉଛୁ।
ଏହି କାର୍ଯ୍ୟକ୍ରମରେ ଏଡିଜି ଅରୁଣ ବୋଥ୍ରା, ପୂର୍ବାଞ୍ଚଳ ଡିଆଇଜି ପିନାକ ମିଶ୍ରଙ୍କ ସମେତ ଭାରତୀୟ ଉପକୂଳ ସୁରକ୍ଷା ବାହିନୀ, ରାଜ୍ୟ ପୋଲିସ, ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ, ଗୁଇନ୍ଦା ବିଭାଗ, ବନ ବିଭାଗ, ସ୍ଥାନୀୟ ବାସିନ୍ଦା ଏବଂ ମତ୍ସ୍ୟଜୀବୀ ପ୍ରମୁଖ ଯୋଗ ଦେଇଥିଲେ। ଧାମରା ଉଡ଼ାବାଲି ଦ୍ୱୀପରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ମୁକେଶ ସାହୁଙ୍କ ରିପୋର୍ଟ, ଓଟିଭି।